ତ ମୁଁ ଆଉ କିଛି କହିବିନି, ମାନେ ଏତେ ଶାନ୍ତି ଲାଗୁଛି, ଏତେ ଆନନ୍ଦ ଲାଗୁଛି ଏ ଜାଗାକୁ ଆସିକି।
କଳ୍କି ଅବତାର ହୁଅ ହେ ପ୍ରଭୁ କଳା ଠାକୁର।
ମାନେ ଏତେ ଆନନ୍ଦ ଲାଗୁଛି ବୋଲି ମାନେ ମୁଁ କଥା ମାନେ ଆଉ କିଛି ଆକୁ କହିପାରୁନି। ମାନେ ଏତେ ଏତେ ସୁନ୍ଦର, ମାନେ ଏମିତି କେଉଁଠି ମୁଁ ଦୁନିଆରେ ବି ଏମିତି ଦୃଶ୍ୟ ଜାଗା ମୁଁ କେଉଁଠି ବି ଦେଖିନଥିଲି।
ଏ ମୂର୍ଖ, ଜୟ ଜଗନ୍ନାଥ, ଜୟ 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 ଜୟ।
ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 2:30 ହେଲାଣି। ଆମର ଟ୍ରେନ୍ ଥିଲା 1:30। ଦେଖନ୍ତୁ, ମାନେ ଘଣ୍ଟେ ପୁରା ଡିଲେ ହେଇସାରିଲାଣି। ଏତେବେଳକେ ମାନେ ତପସ୍ୱିନୀ ଏତେବେଳକେ ଆସିବାର ନାହିଁ। ତ ନିଦ ବି ଆମର ଛାଡ଼ି ସାରିଲାଣି, ମାନେ ନିଦ ବି ଆଉ ଲାଗୁନି। ଅପେକ୍ଷା କରି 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 ଦେଖାଯାଉ ସେଇଠି ମିଳୁଛି ନାହିଁ, ଠିକ୍ ନାହିଁ। କ'ଣ ବାବା?
ହଁ, ୟେସ୍।
ତ କୁଆଡ଼େ କିନ୍ତୁ ବାବା ଯିବା, ଟିକେ କିଛି ବାବା କହିବେ।
ଆମେ ବର୍ତ୍ତମାନ ଯିବା ପୁରୀ।
ହଁ।
ଚନ୍ଦନପୁରଠୁ ପାଣି ଉଠେଇବା, ପୁରୀରେ ଯାଇକି ଲୋକନାଥ ମନ୍ଦିରରେ ଢାଳିବା।
ଆଚ୍ଛା।
ବର୍ତ୍ତମାନ ଆମର ଏଠି ବଗାଧୁ ଗ୍ୟାଙ୍ଗ ସବୁ ଅଛି, କେହି ଗୋଟେ ବି ସାଧୁ ନାହିଁ।
ହଁ।
କହିବାକୁ ଗଲେ କେହି ଜଣେ ଗାଧି ନାହାନ୍ତି।
ମଲା ରାତି ତମେ ଏମିତି କହୁଛ, ରାତି 2ଟାରେ ଆମେ କୁଆଡ଼େ ଗାଧେଇକିନି ଯିବୁ।
ରାତି 2ରୁ ଗାଧିବା, ଗାଧିନା ପୁଣି ଯେନା ଶୋଇନା, ପୁଣି ଉଠିନା, ପୁଣି ଗାଧିନା ଯାଇନା।
ହଁ। ହେଲା, ଚନ୍ଦନପୁରରେ ତ ଅଲରେଡ଼ି
ଆମେ ବାବା ଗାଧେଇ ପୁଧାଇ ନାହିଁ, ସାବୁନ ତେଲ ଲଗେଇ।
ନା ଏଟା ଆମେ ଗାଧେଇଥିଲେ, ଏଟା ଆମେ ଯୋଉ ଶନିବାର ଗାଧେଇଥିଲେ ନା, ଆଉ ଏଟା ରବିବାର ହେଇସାରିଲାନି, ତ ନାଇଁ
ଓ ଗାଧୁ ଦେଖିଲ,
ଏଟା ଆମେ ରାତିରେ ଗାଧେଇ ପଡୁଛୁ।
କିଛି ନାହିଁ।
ରବିବାର ହେଇଗଲା କି ଆଜି?
ହଁ, ତ ଗଲା ପରେ ଚନ୍ଦନପୁରରେ କେମିତି କ'ଣ ଇଏ ରୁହ ଗୋଟେ ଭଞ୍ଜା।
ଆଉ ଭାବୁଥିଲି ମଙ୍ଗଳବାର ଆଜି।
ତ ଆମେ ଚନ୍ଦନପୁରରେ ଓହ୍ଲେଇଲା ପରେ ଆପଣମାନଙ୍କୁ ଦୃଶ୍ୟ, ଟ୍ରେନ୍ ଦୃଶ୍ୟ ଆପଣମାନଙ୍କୁ କିଛି ଦେଖେଇବି। ଚନ୍ଦନପୁରରେ ବି ସକାଳେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଆଉ କ'ଣ ବାବା?
ୟେସ୍।
ହର ହର ମହାଦେବ।
ହର ହର ଶମ୍ଭୁ ଶମ୍ଭୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you and ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ ଆଣ୍ଡ ବୋବାଲ ଥିବେ, ମାନେ ବିନ୍ଦାସ ଥିବେ। ତ ମାନେ କୁହନ୍ତିନି ଅପେକ୍ଷାର ଯେଉଁ ଅନ୍ତ ଘଟିଲା, ତ ମାନେ ସେଇ ଜିନିଷଟା ଆଜି ହେଇଛି। ମାନେ ମୁଇଁ ଆପଣମାନଙ୍କୁ ମାନେ ଏମିତି ଗୋଟେ ଜାଗାକୁ ନେବାକୁ ଯାଉଛି, ମାନେ ଆପଣମାନେ ତ ଅଲରେଡ଼ି ଟାଇଟଲ୍ ଥମ୍ବନେଲ୍ ଦେଖିଲି ଜାଣିସାରିଲେଣି। ତ ତାପରେ ବି ମୁଇଁ ଆପଣମାନଙ୍କୁ କେଉଁ ଆକ୍ଚୁଆଲି ପ୍ରପର୍ ସେଇ ଜାଗାଟା ମୁଁ କହିବି, ଭିଡ଼ିଓ ଲାଷ୍ଟରେ କହିବି। ତ ମାନେ ଆଉ ମନ ଜମା ମାନୁନି, ମାନେ ସେଇ ଜାଗାକୁ ଯିବା ପାଇଁ ଖାଲି ମନ ଡାକିଲା ନାହିଁ, ଡୋରି ପୁରା ଲାଗି ସାରିଲାନି ଅଲରେଡ଼ି। ତ ଚାଲନ୍ତୁ, ମୁଇଁ ଆପଣମାନଙ୍କୁ ଚେଷ୍ଟା କରିବି, ମାନେ ଯେତିକି ବି ମାନେ ଯାହା ଅଛି ଆପଣମାନଙ୍କୁ ସବୁ ମୁଁ ଦେଖିବାକୁ ଚେଷ୍ଟା କରିବି। ଆପଣମାନେ ଆଜି ଖାସ କରିକି ମାନେ ମୋତେ ଲାଗୁଛି କି ମାନେ ଆଜିର ଭିଡ଼ିଓକୁ ଆପଣମାନେ କଦାପି ସ୍କିପ୍ କରିବେନି, ମୋତେ ଲାଗୁଛି 100%। ତ ଚାଲନ୍ତୁ, ବର୍ତ୍ତମାନ ସେଇ ଜାଗାରେ ଅଛି, ଆପଣମାନଙ୍କୁ ଖାଲି ଏମିତି କହୁଥିଲି। ଦେଖିପାରୁଥିବେ, ଆକ୍ଚୁଆଲି ସେଇ ଜାଗାରେ ମୁଁ ଅଛି। ତ ଅଲରେଡ଼ି ତ ପଛରେ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ତାପରେ ଆପଣମାନଙ୍କୁ ଟୋଟାଲ୍ ସବୁ ହିଁ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। Love you all. ମାନେ ଆପଣମାନେ ଷ୍ଟେସନରେ ଆମେ କହିଥିଲୁ କି ମାନେ ଜାଗା ଯିବାର ଅଛି, ତ ସେମାନେ ଗଲେ କରମାଳା, ଆଉ ଗୋଟେ ଜାଗା ଯେଉଁ କହିବାର ଥିଲା। ତ ମୁଁ ଆଉ କିଛି କହିବିନି। ମାନେ ଏତେ ଶାନ୍ତି ଲାଗୁଛି, ଏତେ ଆନନ୍ଦ ଲାଗୁଛି ଏ ଜାଗାକୁ ଆସିକି। ମାନେ ଆପଣମାନେ ଖାଲି ଆଗ ପ୍ରଥମେ ଦେଖି ନିଅନ୍ତୁ, ତାପରେ ଆପଣମାନେ ମାନେ ଚଏସ୍ କରି କହିବେ କି ଆମେ କେଉଁ ଜାଗା ଆସିଛୁ, ଏଇଟା କେଉଁଠି, ଆପଣମାନେ ଟିକେ କହିବେ। ତ ମୁଁ କିଛି ବର୍ତ୍ତମାନ କିଛି କହିବିନି, ତ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ ମୁଁ କହିବି ଆକ୍ଚୁଆଲି ଏଇଟା କେଉଁ ଜାଗା ଆସିଥିଲୁ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଏମିତି ସୌନ୍ଦର୍ଯ୍ୟ ଦୃଶ୍ୟ ଆପଣମାନେ ଦେଖିଲେ ବି ଆପଣଙ୍କ ମନ ଆତ୍ମା କେମିତି ଲାଗିଲା ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ। ମାନେ ପ୍ରଥମେ ଖାଲି ଦେଖନ୍ତୁ, ପ୍ରଥମେ ଆପଣ ମୁଁ ସବୁ ଟୋଟାଲ୍ ଦେଖିବାକୁ ଚେଷ୍ଟା କରୁଛି। ସେ ଯେତେ ମିନିଟ୍, 15 ମିନିଟ୍, 20 ମିନିଟ୍ ଭିଡ଼ିଓ ଯେତେ ହଉ, ଆପଣମାନଙ୍କୁ ସବୁ ଟୋଟାଲ୍ ଦେଖିବାକୁ ନିହାତି ଭାବେ ଚେଷ୍ଟା କରିବି। Love you all. ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆପଣମାନେ, ଜୟ ଜଗନ୍ନାଥ। ଭଜନ ବି ଦେଖିଥିବେ ବହୁତ, ଷ୍ଟାଟସ୍ ଆପଣମାନେ ତ ଦେଖିପାରୁଥିବେ, ଷ୍ଟାଟସ୍ ବି ଦିଅନ୍ତି, ମୁଁ ଦେଖେ, କିନ୍ତୁ ଆଜି ପୁରା ଲାଇଭ୍ ଦେଖିପାରୁଛି। ଜୟ ଜଗନ୍ନାଥ। ଦେଖିପାରୁଥିବେ ଏମିତି କାମ ଚାଲିଛି।
কল নিয়ে যা, তবে এইখানে ভর্তি হয়ে যাবে ইচ্ছা করলে।
ଏଇଠି ବି ଆପଣମାନେ ଦେଖିଥିବେ, ଅଧିକାଂଶ ଫିଲ୍ମ ଗୀତ ବି ହେଇଛି, ଦେଖିପାରୁଥିବେ। ବହୁତ ଫିଲ୍ମ ଗୀତ ହେଇଛି, ମୁଁ ନିଜେ ବି ଦେଖିଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଶ୍ରୀ ରାଧେ। ବାଟଟା ବନ୍ଦ ଅଛି। ଦେଖନ୍ତୁ, ଆସରେ।
লাল দেখলাম, হলুদও দেখলাম।
ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ। ଫଟୋ ସୁଟ୍, ଏଠି ଫଟୋ ଉଠେଇବା ପାଇଁ ଅଛି। ଆଉ କି ତମେ ତ ବାବା ପଛରେ ରହିଯାଉଛ। ମା ତଣ୍ଟି ଶୁଖିଗଲା ବାବାଙ୍କର, ପରିଶ୍ରମର ଅନ୍ତ ଘଟିଲା। ଆଉ ରହୁ, ପାଣି ପାଇଁ କହୁଛ ତ। ଦେଖିପାରୁଥିବେ କେତେ ଲୋକ। ଶ୍ରୀ ରାଧେ ରାଧେ।
তখন দিনে জায়গা ছিল না, বাঁশ বাগানে বসেই সব মিটিং করেছে কৃষ্ণ। আর 500 বছর পরে এই জায়গাটা কি অবস্থা হবে? কি অবস্থা, মেনটেনেন্স নেই।
କ'ଣ ବତଉଛି ଶ୍ରୀକୃଷ୍ଣ? ବତଉଛି ଯେ କ'ଣ ବତେଇ ଆମେ ଜାଣିଲେ କ'ଣ, ସେ ଯାହା କରିଯିବେ। ଆଉ ଠାକୁର କ'ଣ ଗୋଟେ ମିଟିଂ ଚଲେଇଥିବେ। ଆଉ ଯିବା, ଚାଲ ନେକ୍ସଟ। ଇଏ ହେଉଛି ଶନି ମନ୍ଦିର। ଶନିଦେବଙ୍କର ମନ୍ଦିର। ଯାଉଛି ଯାଉଛି। ଲୋକ ତ ପୁରା ପ୍ରବଳ ଯେ ଭିଡ଼ିଓ କରିହେବନି। ଓଃ, ଆଜି ମୋ ଅଫିସ୍ ଆପଣମାନେ ନ ଦେଖିଲେ ଚଳିବ।
ଯାହା ଦେଖା ଯାହା ଚାହୁଁଛି ଖାଲି ଆପଣ ଦେଖନ୍ତୁ। ଆଉ ଯିବା ଯିବା ଯିବା, ଚାଲ ଚାଲ। ଦେଖିପାରୁଥିବେ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଶ୍ରୀ ନିବାଙ୍କା ଆଚାର୍ଯ୍ୟ, ଶ୍ରୀ ଧାଦ୍ୱାଚାର୍ଯ୍ୟ, ଶ୍ରୀ ବଲ୍ଲଭାଚାର୍ଯ୍ୟ। ଚଳନ୍ତୁ।
ମୁଁ ଯିବି, ମୁଁ ଏଇ 3 4 ଆଡ଼କୁ ଯିବି ଆଉ।
ଓ ମାଇ ଗଡ୍, ସେ ଦୃଶ୍ୟ ଦେଖିପାରୁଥିବେ।
ସମୁଦ୍ର ଟଣା ଟଣି ହଉଛି, ଅସୁର ରାକ୍ଷସ। ଆସ ଟିକେ ଅମୃତ ନେଇଯାଅ।
ଏଇଟା ସମୁଦ୍ର ମନ୍ଥନ ଆଉ।
ହଁ, ଶନି ମନ୍ଦିର ଆଡ଼କୁ ପଳେଇ ଆସ, ଆଡ଼କୁ କାଇଁ ଆସ।
ହେ ଭିତରେ ରଖିଦିଅ, ଫୋନ ପେ ରେ ଦେଇଦିଅ, ହେ ଭିତରେ ଏମିତି ତଳେ ପକେଇ ଦିଅ।
ହନୁମାনের মতো অত বড় ঠিক।
তাই কামড়ে দিয়েছে।
ମାଙ୍କଡ଼ ହାତରେ ଫୋନ୍ ହେଇଯିବ।
ଠାକୁର ଭାସୁଛନ୍ତି ସେଇ ପଥରରେ, କୃଷ୍ଣ ଭାସୁଛନ୍ତି।
ଠାକୁର ଏ ପଥରରେ ଭାସୁଛନ୍ତି।
সরো ঘিরে রাই ফেলতে হবে না বাবা, দেখি।
ଶ୍ରୀକୃଷ୍ଣ।
ওই দেখুন, ইয়েকে জালে ভাসিয়ে দিয়েছে।
নৌকাতে সব লক্ষ্মী সরস্বতী।
ইয়েকে ভাসিয়ে দিয়েছে।
হ্যাঁ।
হ্যাঁ গো, তোমরা সরো দেখি।
আমরা দেখি গো, তোমরা ফটো কি যদি সব তুলবা, আমরা দেখবো।
ଜୟ ଶିବ ଶମ୍ଭୁ। ଆପଣମାନେ ତ ଦେଖିପାରୁଥିବେ କେମିତି କ'ଣ ଆଜି ମାନେ କେତେ ଶାନ୍ତି, କେତେ ମାନେ ଆନନ୍ଦ ଲାଗୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆହୁରି ଆହୁରି ଦେଖିବାକୁ ଚାହୁଁଛି, ଆପଣ ଖାଲି ଦେଖନ୍ତୁ ଆଜି। ମୋତେ ଆଜି ଜମା ଦେଖନ୍ତୁ ନା, ଆଜି ଖାଲି ଭଗବାନଙ୍କୁ ହିଁ ଦେଖନ୍ତୁ। ଚାଲନ୍ତୁ। ତ ଏଠି ରାଧାକୃଷ୍ଣ ମହାପ୍ରଭୁ ବସନ୍ତି। ତ୍ରିନାଥ ଠାକୁର ପ୍ରଭୁ।
ଏଇ ଦେଖ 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 ଦେଖ, ଗୋଟେ ଜିନିଷକୁ ଆସ ଏଠି। ଅଷ୍ଟପାଟ ବଂଶୀ ଯଦି କରିବୁ ହବ ମୂର୍ତ୍ତି ସହ ଅଷ୍ଟପାଟ ବଂଶୀ।
ସେବିତା।
ବୁଝିପାରୁଛ? ଏଟା ମୂର୍ତ୍ତି ନେଇ ଜାଣି ହବନି।
ତ ପଛରେ ଆପଣମାନେ ଦେଖିପାରୁଥିବେ ତ୍ରିନାଥ ଠାକୁର। ତ ଚାଲନ୍ତୁ ଆଉ ଟିକେ ପାଖକୁ ଆପଣ ଦେଖେଇଦେବି। ବର୍ତ୍ତମାନ ବୁଲାବୁଲି ସରିଲା। ତ ବାବା କିଛି ଆମର କହିବେ, ଆମେ ଆସିଥିଲୁ।
ବର୍ତ୍ତମାନ ଆମେ ଆସିଥିଲୁ ମାତା ମଠ।
ହଁ।
ମାତା ମଠ ପୁରା ଦର୍ଶନ କଲୁ।
ଠାକୁର ଆସିବେ ତ?
ମାତା ମଠ ଦର୍ଶନ କଲୁ, ପୁରା ଭ୍ରମଣ କଲୁ।
ତେମୁଣ୍ଡ
ଏଇନା ବାବା ପୁରା ଥକି ପଡ଼ି ଟିକେ
ବାବା ପୁରା ଥକି ସାରିଲେଣି। ତ ଚାଲନ୍ତୁ, ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେବି, ଚାଲନ୍ତୁ। ଆଉ ଏଇଠି ଟିକେଟ୍ କାଟୁଛି 10 ଟଙ୍କା ଲେଖା। ଆଉ ଏକ୍ଜିଟ୍। ବୁଲାବୁଲି ସରିଲା ଆଉ ଦେଖିପାରୁଥିବେ ଏଇଟା ଏଣ୍ଡ। ଆଉ
ହେଲେ ଏପଟେ ପଳେଇ।
ଟାଇମଟା ଦେଖିପାରୁଥିବେ। ଯେବେ ଏବେ ଟାଇମ୍ ଦେଖିକି ଟିକେ ଆଇବେ ଆଉ ନାଇଁ।
ତ ବାହାରର ଏମିତି ଦୃଶ୍ୟ ଦେଖି ନିଅନ୍ତୁ। ବାହାରେ ଏମିତି ବିକ୍ରି ହେଉଛି। ଗେଟ୍ ଆଉ ଦେଖେଇବି ବ୍ୟସ୍ତ କେମିତି।
You know that you control me. Guilty self-affliction. Prey on me when I'm lonely. And I'm your willing victim. My friends already told me, but I don't wanna listen.
ତ ଚାଲନ୍ତୁ ଯିବା। ଏଠି ସବୁ ବିକ୍ରି ହେଉଛି ପଇଡ଼ ଫଇଡ଼ ସବୁ, ଦହିବରା। ଚାଲ ବାବା, କୁଆଡ଼େ ଯିବା ନେ?
ବାବା ଏଇନେ ବର୍ତ୍ତମାନ କ୍ଳାନ୍ତ ହୋଇଯାଇଛି, ଟିକେ ଭଜନ ମନନ କରିବେ ଆଉ।
ହଉ ଚାଲ, ଭଜନ ଟିକେ କରିବା କ'ଣ ଆଉ, ଚାଲ। ତ ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ପରେ ଆଉ କ'ଣ ହେଉଛି କ'ଣ ଆଉ। ସବୁ ସାଇଡ଼୍ରେ ଏମିତି ବିକ୍ରି ହେଉଛି ଆଉ। ସେଇଟା ହେଇଛି ଦେଖିପାରୁଥିବେ। ଏଣ୍ଡ ଏଠି ଦେଖିପାରୁଥିବେ କେତେ ଅଟୋ ଆସିଛି। ଯିଏ ଯେଉଁ ଗାଡ଼ି କରିନା ଏଇ ସବୁ ଅଟୋ ଅଛି ଆଉ। ତ ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭାବେ ନିହାତି ଭାବେ ମାନେ ବହୁତ ଆନନ୍ଦ ଲାଗିଥିବ। ମାନେ ମୋତେ ତ ମାନେ ଏତେ ଆନନ୍ଦ ଲାଗୁଛି ବୋଲି ମାନେ ମୁଁ କଥା ମାନେ ଆଉ କିଛି ଆକୁ କହିପାରୁନି। ମାନେ ଏତେ ଏତେ ସୁନ୍ଦର, ମାନେ ଏମିତି କେଉଁଠି ମୁଁ ଦୁନିଆରେ ବି ଏମିତି ଦୃଶ୍ୟ ଜାଗା ମୁଁ କେଉଁଠି ବି ଦେଖିନଥିଲି, ଆଜି ଦେଖିଲି। ତ ଆପଣମାନେ ଯଦି ବି ଜାଣିନାହାନ୍ତି ତ ଲୋକେସନ୍ ମୁଁ କହିଦେଉଛି, ପୁରୀ ଲୋକନାଥ ମନ୍ଦିର। ତ ଲୋକନାଥ ମନ୍ଦିରରୁ ସିଧା 2 କିଲୋମିଟର ଏମିତି କେତେ ଶହ ମିଟର, 200 ମିଟର ଖଣ୍ଡେ ହେବ ବସରେ। ଆପଣମାନେ ଆଜି ବି ମୁଁ କହୁଛି, ଯେଉଁମାନେ ମାତାମଠ ଆସିବାକୁ ଚାହୁଁଛନ୍ତି, ରେଲୱେ ଷ୍ଟେସନରେ ରହିଯିବେ, ବସ୍ ଆଭେଲେବୁଲ୍ ସବୁବେଳେ ଆସୁଛି ଲୋକନାଥ ମନ୍ଦିରକୁ। ଜମା 15 ଟଙ୍କା ନେଉଛି, ଜଣକା 15 ଟଙ୍କା ନେଉଛି। ତ ସେଇଠୁ 2 କିଲୋମିଟର ଲୋକନାଥ ମନ୍ଦିରଠୁ ଯେଉଁ ମାତା ମଠ। ତାରେ ତ ବୋଲବମ୍ ଟାଇମ୍ରେ ତ ଆମେ ଚାଲିବାର ବର୍ତ୍ତମାନ ମୁଡ଼ରେ ଅଛୁ, ତ ସେଥିପାଇଁ ଆମେ ବିଲକୁଲ ଭଡ଼ା ଭଡ଼ି କିଛି କଲୁନି, ଆରାମ ସେ ଚାଲି ଚାଲି ଆସିଲୁ। ଆପଣମାନଙ୍କୁ ମୁଇଁ ଯେତିକି ବି ଯାହା ଦେଖିବା କଥା ମାନେ ଦେଖିଲି ତ। ହଁ, ମାନେ ଏତେ ଖୁସି, ଏତେ ଆନନ୍ଦ। ଆପଣମାନେ ତ ଅଲରେଡ଼ି ତ ଆପଣମାନେ ଭିଡ଼ିଓ ଦେଖିଲେ ଟୋଟାଲି। ଆପଣମାନେ ସବୁ ଦେଖିବାକୁ ମାନେ ମୁଇଁ ଚେଷ୍ଟା କରି। ଆକ୍ଚୁଆଲି ସେକେଣ୍ଡ ବୃନ୍ଦାବନ, ମାନେ ମୁଇଁ ତ କେବେ ଦେଖିନଥିଲି ଏମିତି। ଯାହା ହଉ ଏମିତି ଗୋଟେ ଆପଣମାନେ ଆସୁଛନ୍ତି, ପୁରୀ ଆସୁଛନ୍ତି, ସି ବିଚ୍ ଯାଉଛନ୍ତି, ମାନେ ସବୁଠି ଗାଧା ପାଧା କରୁଛନ୍ତି, କିନ୍ତୁ ଏଇଠି କେହି ମାନେ ମୋତେ ଲାଗୁଛି ଯେତେ ଯେତେ ମାନେ ମୋର ସବସ୍କ୍ରାଇବର ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଏଇ ଜାଗାକୁ ଅଧିକାଂଶ କେହି ଆସିନଥିବେ ମୋତେ ଲାଗୁଛି। କ'ଣ ମୁଇଁ ଏଇଠି ବୋଲବମ୍ ଯେବେ ଆସିଲେ ଆମେ ଲୋକନାଥ ଆସୁ, ଏଇଠୁ 2 କିଲୋମିଟର, ଏଇଠୁ 2 କିଲୋମିଟର ମାନେ ଆମେ ଆସିପାରୁନଥିଲୁ, ମୁଁ ଜାଣିପାରୁନଥିଲି। ତ ଜଣେ ଭାଇ ପଛରେ ଯେଉଁ ବସିଛନ୍ତି, ସେ ଭାଇ କହିଲେ କି ନାଇଁ, ସେଇଠୁ 2 କିଲୋମିଟର ଅଛି ମାତା ମଠ, ଟିକେ ଯିବା ଦିନେ। ସେଠୁ କହିଲି ତାହେଲେ ଯାଉ। ତ ମୁଇଁ ଖାଲି ଦେଖିଥିଲି ୟୁଟ୍ୟୁବରେ ଦେଖିଥିଲି, ମାନେ ଏମିତି ରିଲ୍ସ ଆସେ, ଭିଡ଼ିଓ ଆସେ ଠାକୁରଙ୍କର। ଆଜି ସତରେ ଦେଖିଲି ପ୍ରଭୁ, ମାନେ ଏତେ ଆନନ୍ଦ ଲାଗୁଛି। ତ ଆପଣମାନେ ତ ଦେଖିଲେ, ଆଶା କରୁଛି ଟିକେ ଯେଉଁ ଭାଇ ମାନେ ଆଣିତି ତାକୁ ଭାଇକୁ ଟିକେ ପ୍ରତିକ୍ରିୟା ନେବା, କ'ଣ କହୁଛି ଟିକେ ତାକୁ ପ୍ରତିକ୍ରିୟା ନେବା ଟିକେ। ଚାଲନ୍ତୁ ବାବା, କୁହ ତମେ କେମିତି ଦେଖିଲ ଏଇଟା କୁହ, ଫାଷ୍ଟ କୁହ। ଆଉ ତ ଆମେ ସବୁ ବର୍ଷ ଲୋକନାଥ ଆସିତି, ତ ଏ ମାତା ମଠ ଟିକେ ମାନେ ଆସିପାରିନାହାନ୍ତି, ତ କେମିତି କ'ଣ ଦେଖିଲ, ୟୁଟ୍ୟୁବରୁ ଦେଖିଲ କି କେମିତି କ'ଣ ଦେଖିକିନି ଆମକୁ କହିଲ ଯିବା ବୋଲି?
ନାଇଁ, ଏମିତି ଗୋଟେ ଡୋରି ଲାଗିଲା। ମୁଁ 7-8 ବର୍ଷ ତଳେ ଆସିଥିଲି, ଯାହାକି ରୋଡ଼ଟା କଂକ୍ରିଟ 8-10 ବର୍ଷ ତଳେ ଆସିଥିଲି, କଂକ୍ରିଟ ହେଇନଥିଲା। ବହୁତ ଭଲ ଲାଗୁଥିଲା। ଏଇନେ ବି ବହୁତ ଭଲ ଲାଗୁଛି ଏଇନେ, କିନ୍ତୁ ମାନେ ପରିବେଶଟା ଭଲ ଦେଖାଯାଉଛି। ଯାହା ହଉ ସେକେଣ୍ଡ ବୃନ୍ଦାବନ ଆମକୁ ମାନେ ଅନୁଭବ ହେଲା, ଭଲ ଲାଗିଲା, ଖୁସି ଲାଗିଲା।
ଆଚ୍ଛା।
ଶିବର ମନ୍ଥନ ହେଉଛି, ମାନେ ଗରୁଡ଼ ମନ୍ଥନ ହେଉଛି ଏଠି, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଏଠିକି ଆସନ୍ତୁ, ଦେଖି ବୁଲି ବୁଲା ଯାଆନ୍ତୁ, ଆପଣଙ୍କ ମନ ଖୁସି ରହିବ।
କିଏ ମନ୍ଥନ କହିଲା ହଉଛି?
ବୋଲବମ୍ ପାଖରେ।
ହଉ, ତ ଆପଣମାନେ ତ ଶୁଣିଲେ ବାବା କ'ଣ କେମିତି କହିଲେ। ତ ଆଉ ଭିଡ଼ିଓକୁ ବେଶୀ ଲମ୍ବାକୁ ଚାହୁଁନି, ତ ଆଗକୁ ପୁଣି ଆପଣମାନଙ୍କୁ କିଛି ପାର୍ଟ ନେଇକି ଆସିବି। ତ ଆଜି ବ୍ଲଗ୍ କେମିତି କ'ଣ ଲାଗିଲା ଆଶା କରୁଛି ନିହାତି କମେଣ୍ଟ କରିବେ। ବର୍ତ୍ତମାନ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ସବୁବେଳେ ଭିଡ଼ିଓ ମୁଁ ଛାଡ଼ିବା ଚେଷ୍ଟା କରିବି, ବେଳେବେଳେ ହେଇପାରୁନି, ଯେତେବେଳେ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଲଭ୍ you, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।
Hara Hara Shambhu.